ଆସିବା ସମ୍ପୂର୍ଣ୍ଣ ଖବରକୁ। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦର ଜଳସ୍ତର ବର୍ତ୍ତମାନ 626.41 ଫୁଟ ରହିଛି। ହୀରାକୁଦର 40ଟି ଗେଟ୍ ଖୋଲାଯାଇଥିବା ବେଳେ ଜଳ ନିଷ୍କାସନ ଜାରି ରହିଛି। ବାମରେ 28ଟି ଗେଟ୍ ଏବଂ ଡାହାଣରେ 12ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 6,42,055 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,80,174 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ମୁଣ୍ଡୁଳିରେ ଯାଉଛି 11,28,940 କ୍ୟୁସେକ୍ ଜଳ। ପୁଣି ଥରେ କହି ରଖୁଛୁ ଯେ ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମୁଥିବା ସୂଚନା ରହୁଛି। କମୁଛି ହୀରାକୁଦର ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 626.41 ଫୁଟ ରହିଛି। ହୀରାକୁଦରେ 40ଟି ଗେଟ୍ ଖୋଲାଯାଇଥିବା ବେଳେ ବାମ ପଟେ 28ଟି ଏବଂ ଡାହାଣ ପଟେ 12ଟି ସୁଇଚ୍ ଗେଟ୍ ଖୋଲାଯାଇଛି ଏବଂ ହୀରାକୁଦ ଜଳଭଣ୍ଡାର ଭିତରକୁ 642.55 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,80,174 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ମୁଣ୍ଡୁଳିରେ ଯାଉଛି 11,28,940 କ୍ୟୁସେକ୍ ଜଳ, ଯାହା ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଯେହେତୁ ମୁଣ୍ଡୁଳିରେ ବର୍ତ୍ତମାନ 11,28,940 କ୍ୟୁସେକ୍ ଜଳ ବର୍ତ୍ତମାନ ଯାଉଛି, ତେବେ ଆଗକୁ ତଳୀୟ ଅଞ୍ଚଳରେ ଆହୁରି ସ୍ଥିତି ଗମ୍ଭୀର ହୋଇପାରେ।